ଯେବେ କଳାବତୀ ଲୋ ମୋର ହୋଇବୁ ସାହା, ଏ ଗୁଣି ଗାରେଡ଼ି ଧନ୍ଦାରେ ମତେ ମିଳିବ ରାହା। ମିଛେ ମିଛେ ତତେ ଲାଗିବ ଖରା ବେଳେ ଡାହାଣୀ, ଆଲୋ ଗୁଣିଆ ହୋଇ ମୁଁ ଝାଡ଼ିବି ମୋର ହୃଦୟ ରାଣୀ।
ମିଛ ଡାହାଣୀ?
ଆରେ ପାଟି ଏମିତି ଖନି ଯାଉଛି।
ମଲା, ଇଏ ମିଛ ଡାହାଣୀ କଥା କହୁଛ ତେମେ? ହାୟ ହାୟ ହାୟ, ଯଦି ମିଛରେ ଡାହାଣୀ ଲାଗୁ ଲାଗୁ ମତେ ସତ ସତିକା ଡାହାଣୀ ଲାଗିଗଲା, ତାହେଲେ କଣ ହବ ପୂଜାରୀ?
ଆଲୋ ସତରେ କଣ କୋଉଠି ଡାହାଣୀ ଅଛି ଯେ ତତେ ଲାଗିବ?
ହଁ।
ଏଇ ଡାହାଣୀ କେମିତି ଲାଗେ ତୁ ଜାଣିଛୁ?
ମଲା ଯା ମ, ମୁଁ ଜାଣିନି ଡାହାଣୀ କେମିତି ଲାଗେ?
ଜାଣିଛୁ?
ଆଏ ଶୁଣ ହେ ଶୁଣ, ହେଇଟି ମୋ ଭାଉଜ ବାହା ହେଇକି ଆସିକି ଆମ ଘରେ ରହିବାର ମାସଟେ ପୁରିଛି କି ନାହିଁ, ତାକୁ ପରା ଡାହାଣୀ ଲାଗିଲା।
ଏ ସତ ଡାହାଣୀ ନା ମିଛ ଡାହାଣୀ?
ଇଏ ଛପରି ହେ ଛପରି ଢଙ୍ଗ, ବୁଝିଲ? ମୋ ଭାଇ ଯାଇକି ଯେତି ଚାକିରି ଜାଗାରେ ରହିଛି, ଏ ଛପରିକୁ ପରା ମିଛ ମିଛରେ ଡାହାଣୀ ଲାଗିଲା। ହଁ ବା। ହେଇଟି ଶୁଣ ବା, ହସ ଟିକେ। ହଉ ତେବେ ମୁଁ ତମ କଥା ଶୁଣି, ମତେ ମିଛ ମିଛରେ ଡାହାଣୀ ବି ଲାଗିଲା, ସେଇଠୁ
ସେଇଠୁ କୁଣିଆ ଆସିବ ତତେ ଛାଡ଼ିବା ପାଇଁ।
ହଉ ତେବେ କୁଣିଆ ବି ଆସିଲା, ମତେ ଛାଡ଼ିଲା, ସେଇଠୁ
ସିଏ ଯେମିତି ମନ୍ତ୍ର ଫୁଙ୍କି ତତେ ଛାଡ଼ିବ, ତୁ ତା ଉପରେ ଚଢି ବସିବୁ।
ଆରେ ଚଢି ବସିବି କଣ ବା, ତେମେ ଖାଲି କହିଲେ ମୁଁ ସିଧା ତା ଉପରକୁ ଖିଙ୍କାରି ଉଠି ତା ନାକଟାକୁ କାମୁଡି ଦେବି ନା ଆଉ କଣ ବା, କଳାବତୀଟି ମୁଁ।
ସାବାଇଶ ସାବାଇଶ ମୋ କଳାବତୀ।
ଓହୋ, ବସ ହେ ବସ, ଆରେ ବସ ହେ।
ସେଇଠୁ କଣ ହବ ନା?
ତେବେ ରହିବ ଟିକେ ରୁହ। ଏତେ ଦିନ ପରେ ଆମ ଘରକୁ ଆସିଛ, ମୁଁ ଆଗ ତମକୁ ଟିକେ ଭଲ କରି ଦେଖେ, ଅନିଶା କରେ, ତାପରେ ଯାଇକି କଥାବାର୍ତ୍ତା।
ହଉ, ତୁ ମତେ ଦେଖେ, ତାପରେ ମୁଁ ମୋ କଥା ସବୁ କହିବି।
ହଁ, ହାଏ ମରିଯାଉଥାଏ କି ଚନ୍ଦ୍ର ବଦନ ଲୋ।
ବୁଝିଲୁ ନବୀନା?
ହଁ।
ଇଏ ଗୁଣି ଗାରେଡ଼ି ବିଦ୍ୟାରେ ମୁଁ ପକ୍କା ପାରଙ୍ଗମ ହେଇଛି। ତୁ ଯଦି ମୋ କଥା ରଖିବୁ, ତାହେଲେ ମୁଁ ତତେ ମୋ ଗୁଣିଆ ସାଥୀ। ଆରେ ତୁ ବି ଦି ପଇସା କମେଇବୁ।
ଏ ପୂଜାରୀ ଭାଇନା, ମୁଁ ତ ଆଗରୁ କହିଛି, ତେମେ ଯାହା କହିବ ମୁଁ କରିବି। ତେମେ ପାଣିକି ଡେଇଁ ପାରିବେ, ମୁଁ ନିଆଁକୁ ଡେଇଁ ପାରିବି।
ଠିକ ଅଛି, ଠିକ ଅଛି, ଏଠି ଯା, ଏଠି ଯା। ଏଇ ନେ ଏ ପୁଡ଼ିଆଟା।
କଣ ଇଏ?
ଆରେ ଇଏ ଗୋଟେ ଭଙ୍ଗା ଲୁହା କଣ୍ଠା, ଚେର ନଖ ସବୁ ବାଳରେ ବନ୍ଧା ହେଇଛି।
ଭାଇନା,
ପେଖନା କାଢନା, ପେଖନା କାଢିବା ବେଳ ଆସୁଛି। ଆଚ୍ଛା, ତତେ ଯାହା କହିଥିଲି ସବୁ ମନେ ରଖିଛୁ?
ଜାଣିଛି ନା। ଏମିତି ପେଟକୁ ଚାପି ଧରି ପଥର ମାଡ଼ ହେଇ ଘରକୁ ଧାଇବି। ଘରେ ଯାଇ ଏ ମୁଣ୍ଡ ସେ ମୁଣ୍ଡ ଗଡ଼ିବି। ବୋଉ ପଚାରିଲେ କହିବି, ହୁ କିନା ମୋ ପେଟକୁ ମାରିଲା, ପେଟ ଭିତରେ ନିଆଁ ଗୁଡାକ ଗଲି ଯାଉଛି, ସାପ ଫ ଫ ହଉଛି, ହଉଛି। ବୋଉ, ପୂଜାରୀ ଭାଇନା ମତେ କାଟ ପାଣି ଦେଇଛନ୍ତି, ତୁ କିଛି କହନା, ମୁଁ ଶୋଇବି। ଏ ଭାଇନା, କହୁ କହୁ ତ ସେଇଠୁ ଏ ଭାଇନା ଶୋଇ ପଡ଼ିବି ଆଉ।
ଆରେ ଏମିତି କଣ କହୁଛୁ?
ନାଇଁ ମୋ ଭାଇନା, ଏମିତି ଶୋଇବି ତ ସେଠୁ କଣ କରିବି କୁହ?
ଠିକ ଅଛି, ଠିକ ଅଛି। ସେଇଠୁ ଏ ସେ ଟପଟପା ଶିବୁ ସାନ୍ତରାଟା ଇଆଡ଼ିକି ଆସୁଛି, ଚାଲ ତୋଟା ଭିତରେ।
ଭାଇନା।
ଆଉ ଶୁଣୁ, ଏଇ ନେ, ଏ ଟଙ୍କାଟା ରଖ।
ଟଙ୍କା?
ଆରେ ରଖ କହୁଛି ଖାଲି।
ଏ ଭାଇନା,
ଏଇ
ପୂଜାରୀ ଭାଇନା, ପୂଜାରୀ ଭାଇନା, ପୂଜାରୀ ଭାଇନା, ପୂଜାରୀ ଭାଇନା।
ଆରେ ନବୀନା, ନବୀନା, ଉଠ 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 ଉଠ। ଆଉ ତୋ ଦେହ ପା କେମିତି ଅଛି? ଆଉ ତୋ ପେଟ କେମିତି ଅଛି?
ଏ ଭାଇନା, ଏ ଜନ୍ତୁଟା ପେଟ ଭିତରେ ଥିଲେ ମୁଁ କଣ ଆଉ ବଞ୍ଚିଥାନ୍ତି?
ହଁ, ହଁ,
କଣ ହେଇଛି କିରେ ନବୀନା?
ଏ ଭାଇ, କିଛି କୁଆଡୁ ନାହିଁ, କିନା ମୋ ପେଟଟା ଖେଚିଲା। ମୁଁ ତ ଭାଇ ମାଟି ଧରାଣି ପକଉଥାଏ, ଏଇ ପୂଜାରୀ ଭାଇନାଙ୍କ ପାଖକୁ ଦୌଡ଼ିଲି ଆଉ।
ମୋ ଆଖି ଯେମିତି ନବୀନା ଉପରେ ପଡ଼ିଲା, ମୁଁ ସାଙ୍ଗେ ସାଙ୍ଗେ ଜାଣିଗଲି ଏଇଟା ପେଟ ମରା ରୋଗ ନୁହେଁ, ଆକୁ କିଏ ବାଡ଼ ପେଶିଛି। ସାଙ୍ଗେ ସାଙ୍ଗେ କାଟ ପାଣି ଦେଲି।
ସେଇଠୁ ଏ ଭାଇ, ଏ ଘଡ଼ିଏ ତଳେ, ଏ ଭାଇ, ଘଡ଼ିଏ ତଳେ ଖାଲି ହଳଦିଆ ପାଣି ଗୁଡାକ ବାନ୍ତି ହେଇଗଲା, ତା ସାଙ୍ଗକୁ ଏ ପୁଡ଼ିଆଟା।
କି ପୁଡ଼ିଆ କିରେ ଏଇଟା?
ଏ ଭାଇ, ଦେଖୁନ, ଦେଖ, ଭଙ୍ଗାରୁଜା କଣ୍ଟା, ନଖ, ଚେର ସବୁ ଭାଇ ପାଣିରେ ବସା ହେଇଛି।
ଦେଖି ଦେଖି।
ଏ ପଦାର୍ଥ ୟା ପେଟ ଭିତରୁ ବାହାରି ନଥିଲେ କାଲି ଏତେବେଳକୁ ନବୀନା ରକ୍ତ ବାନ୍ତି କରି।
ପୂଜାରୀ ଭାଇନା, ତମ ପଇସାଟା ନିଅ।
ଆରେ କାହିଁକି ଦଉଛୁ କିରେ?
ନିଅ।
ଠିକ କଥା କହୁଛ ପଣ୍ଡାଇ, ତମ ପାଉଣା ଦବ ନାହିଁ। ଏ ବିଦ୍ୟା ହାସଲ କରି ତମେ ଭାରି ଉତ୍ତମ କାର୍ଯ୍ୟଟେ କରିଛ।
ହଉ ହଉ, ଦେ ଦେ ଦେ।
ବଞ୍ଚିଗଲା।
ଏ ଭାଇ, ମୁଁ ତ ଖାଲି ସେ କଥା ଭାବିଲା ବେଳକୁ ମୋ ହାତ ଗୋଡ କୁଆଡେ ଥରି ଯାଉଛି ରେ।
ହଉ ହଉ, ଆ ଆ, ଆରେ ଆ, ତତେ ଟିକେ ମୁଁ ଭଲ କରି ଝାଡ଼ି ଫୁଙ୍କି ଦିଏ, ତୋର ସବୁ ଡର ଭୟ ଛାଡ଼ିଯିବ। ରହ, ହଉ। ହାସ୍ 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 ଯା।
ଶେଷରେ ଏଇଆ ମୋ କପାଳରେ ଥିଲା।
ହଉଥା ଝୁରି, ହଉଥା।
ଶୁଣୁ, ତୁ ମୋ ଘରେ ଯା। ଏ ଏ, ଏମିତି ହସନା, ଏମିତି ହସିଲେ ମତେ ଡର ମାଡୁଛି।
ଯାଇଛନ୍ତି, ଡାକିବି ତାଙ୍କୁ, ତତେ ଟିକେ ଡାକିବେ।
କଣ କହିଲୁ? ଏ କଣ କହିଲୁ? ମତେ ଦେଖିବାକୁ ଆଇଛନ୍ତି? ମତେ ଦେଖିବାକୁ ଆଇଛନ୍ତି? କିଏ ବେଶୀ? ଆଇରେ, ହଁ, ଦୁଆର ବନ୍ଧ ସେ ପାଖରେ ଦି ତିନିଟା ମାଇକିନା ନଙ୍ଗ ପଙ୍ଗ ହଉଛନ୍ତି। ମତେ ଦେଖିବାକୁ ଆଲୋ, ମୁଁ କୋଉ ପର ପୁରୁଷ ସହିତ ପାଦ ଲଗେଇଛି ନା ତା ପର ହାଣ୍ଡିରେ ଖାଇଛି ଲୋ? ମତେ ଦେଖିବାକୁ ଆଇଛ ନାହିଁ? ଆସ ଆସ ଆସ, ଆଲୋ ଆସ ଲୋ। ଖବରଦାର କହିଦଉଛି, ଏ ଦୁଆର ବନ୍ଧ ଏପଟେ ପାଦ ପକେଇବ ତ ଏ କଳାବତୀର କାନ୍ଧରୁ ଯାଇ
ବିଧାତାରେ।
ମତେ ଦେଖିବାକୁ ଆଇଛନ୍ତି।
ହଁ, ଗୁଣି ଆସିଲାଣି। ହଁ, ଦେଖ ତାକୁ ଖାଲି ଡେଉଁଛି, ଖାଲି ଡେଉଁଛି।
କେତେବେଳୁ ଗ୍ରାସ କଲାଣି?
ଆଜି ଖରାବେଳେ ପରା।
ଉଦୁ ଉଦିଆ ଦିପହର ଠିକଣା ବେଳରେ ଗ୍ରାସ କରିଛି। କିଏ ସେ ଜନ୍ତୁ କହିଲାଣି?
ପଚାରିଦେଲି ଯେ ଭିକାରୀଟି କହିଲା।
ତୋ ବୋପାର କଣ ଗଲା? ପଚାରୁଛି ମୁଁ କିଏ? ଚିହ୍ନିନୁ ମତେ?
ହେଇଟି ସେତେବେଳେ ଠିକ ଏମିତି ହଉଥିଲା।
ଭାରି ଜବରଦସ୍ତ ଜନ୍ତୁ ଅଛି।
କଣ ହବ କହିଲ ମହାରାଣା? ଏ ଘରକୁ ବୋହୂ ଆସିଲା ଦିନୁ ଅତି ଅଳିଆରେ ବଢିଛି।
ଏଇ
ମାଡ଼ ଗାଳି ଭୋକ ଶୋଷ କିଛି ସହିପାରୁନାହିଁ।
ଏଇ, ମୋ ହାତରେ ଯାଉଳି ବେତ ଦେଖୁଛୁ?
ପାଣି ପାଣି
ରହ।
ପାଣି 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 ପାଣି
ଏ ଦେଖୁନ, କେଡ଼େ ବିକଳରେ ପାଣି ମାଗୁଛି।
କିଏ ମାଗୁଛି? ବୋହୂ?
ଏଇ ମାଗିଲା ପରା।
ପାଣି।
ବୋହୂ ନୁହେଁ, ତା ଉପରେ ଯୋଉ ଜନ୍ତୁ ସବାର ହେଇଛି ସେଇ ମାଗୁଛି।
ଆଉ ସତ କି?
ହଁ, ସତ। ତା ଆଖି କହିଦଉଛି ସେ ଶୁଖିଲା ବଳି ତାର ଧୂପ ନୁହେଁ, ଗୋଟିଏ ଧୂପରେ ପୁରା ସବାଡ଼ ହେଇଯିବ। ରହ। ଶୁଣ, ମୁଁ ଶୁଣିବି? ଶୁଣ କହୁଛି।
ବିଦ୍ୟା ଜାଣେ?
ହଁ, ସେ ଗୁଣିଆ ନାକରୁ ଝର ଝର ହେଇ ରକ୍ତ ତ ବୋହି ଯାଉଛି। ତେମେ ୟାକୁ ସମ୍ଭାଳ, ମୁଁ ଯାଉଛି ଆନନ୍ଦ ପଣ୍ଡା ପୂଜାରୀକି ଡାକି ଆଣୁଛି।
ହଁ, ଶୀଘ୍ର ଯା।
ଶୋଇବି, ଶୋଇବି, ମତେ ନିଦ ଲାଗିଲାଣି, ମୁଁ ଶୋଇବି।
ହଉ, ମୋ ଧନଟା, ମୋ ଗୁନୁଟା, ଶୋଇପଡ଼ିଲ, ଶୋଇପଡ଼, କେତେ ଡେଇଁଛି, ଶୋଇପଡ଼, ଶୋଇପଡ଼।
କଣ କହିଲୁ? ଶୋଇପଡ଼ିବି ଆଉ ମୁଁ ଶୋଇ ପଡ଼ିଲେ ତୁ ମତେ ନେଇ ବାରିପଟ ଫୋପାଡ଼ି ଦେଇ ଆସିବୁ। ଆରେ ଆରେ ମତେ
ହଉ ରହ, ଆନନ୍ଦ ପଣ୍ଡା ପୂଜାରୀ ଆସୁ।
ଆସୁ ବେ, କିଏ ଆସିବ? କିଏ ଆସିବ? ଡାକେ, ଡାକେ, କାମ ଡାକିବା, ଦେଖିବା କଣ କହିବ ଆନନ୍ଦ ପଣ୍ଡା ପୂଜାରୀ। ଆସୁ ବେ, ଆସୁ।
ପୂଜାରୀ ଭାଇନା ଆସିଲେଣି।
ଆସ ଆସ ଭାଇନା, ଆସ ଆସ। ଦେଖ ଦେଖ, ମତେ ମାରି ସାରିଲାଣି, ନଈ ନଈ କରୁଛନ୍ତି, ଦେଖ ରକ୍ତ।
ଶୁଣ ସିଂହେ, ମୋ ପାଉଣା କଥାଟା ଆଗ ଛିଡେଇ ଦିଅ।
ହେ ଭାଇଟା ମୋର, ତୁ ଯାହା କହିବୁ ମୁଁ ଦେବି। ଏଟାକୁ ଟିକେ ଦେଖେ, ଡେଇଁ ଡେଇଁ ମତେ ମାରିଦେଲାଣି, ନଈ ମାମଲା କରିଦେଲାଣି।
ହଉ, ଠିକ ଅଛି, ଠିକ ଅଛି।
ମୋର ଆଜି ଖାଇଥିଲି କିଛି ନାହିଁ। ଭାଇନା, କଣ ଓଢଣା ଟାଣିଲାଣି?
ମତେ ଚିହ୍ନିଲାଣି।
ହଁ, ଚିହ୍ନିଲାଣି? କିଏ ସେ?
ସେଇ କହିବ, ସବୁ ତାରି ମୋହରୁ ଆଦାୟ କରିବି। ହ୍ୟାଲୋ, ଚିହ୍ନିଛୁ ମତେ? ଓଢ଼ଣା ଟେକ୍, ଟେକ୍ ଓଢ଼ଣା। ପଦେ କଥାରେ କହିଦେ କିଏ?
ନୂଆ ପାଟଣା।
ହେଁ? ନୂଆ ପାଟଣା?
ଗୋବିନ୍ଦ ସାହୁ।
ହ୍ୟାଲୋ, ତୁ ତା ମଝିଆ ଝିଅ ସେବତୀ କନିଅରି ମଞ୍ଜି ଖାଇ ବସିଥିଲୁ। ତୋର କେଡ଼େ ମହପ, ତୋର ଚରା ଭୂଇଁ ଛାଡି ତୁ ଆସି ଏ ଗାଁରେ ଧାପ କଲୁ।
ଉଦୁଉଦିଆ ଖରାବେଳ, ମୁଁ ଆସି ଏଇ ଅନୁସିଂର ଖଳା ବାରି ପିଜୁଳି ଗଛ ତଳେ ଠିଆ ହେଇଥିଲି।
ଭାଇନା, ଭାଇନା, ଭାଇନା।
ଓ, ଆରେ ରୁହ, ରୁହ ତମେ।
ସେ କଣ କହୁଛି ଆଡୁ ସାଡୁ।
ସେଇଠୁ?
ସେଇଠୁ ମୁଣ୍ଡରେ ସୁନ୍ଥା ପକେଇ, ଡବଲ ଲୁଗା ପିନ୍ଧି, କଜଳ ସିନ୍ଦୁର ନାଇ ଏ ଅନୁସିଂହ ଭାରିଜା କଳାବତୀ ସେ ପିଜୁଳି ଗଛ ମୂଳକୁ ଆସିଲା।
ଏ ପୂଜାରୀ ଭାଇନା, ପୂଜାରୀ ଭାଇନା।
ଓ, ଆରେ ଟିକେ ରୁହ। ଏଇ ରବିନା,
କେତେ କଥା କହୁଛି।
ଭାଇନା।
ସେଇଠୁ ତୁ ପିଜୁଳି ଗଛ ଉପରକୁ ଚଢିଗଲୁ।
ସେଇଠୁ ମୁଁ ପିଜୁଳି ଗଛ ଉପରକୁ ଚଢିଗଲି ଆଉ ସେଇଠି ଏମିତି ଗୋଡ଼ ଲମ୍ବେଇକି ବସିଗଲି।
ସେଇଠୁ?
ସେଇଠୁ କଳାବତୀ ପିଜୁଳିଟାଏ ତୋଳିବ ବୋଲି ଏମିତି ଉପରକୁ ହାତ ବଢେଇଲା।
ସେଇଠୁ?
ଓଢ଼ଣା ଖସିଗଲା ଆଉ ମୁଁ ସେଇ ମୌକା ଦେଖି କଳାବତୀର କାନ୍ଧ ଉପରକୁ ଖସିନା
ଓ କୌଶଳୀ ବେଶେ ଖୋସ୍ କିନା ତା କାନ୍ଧ ଉପରକୁ ଖସି ପଡ଼ିଲୁ। ଯେମିତି ଖୋସ୍ କିନା ଖସି ପଡ଼ିଛୁ, ସେମିତି ଖୋସ୍ କିନା ଉଡ଼ିଯା, ଉଡ଼ିଯା।
ଏ ମତେ କାହିଁକି ତଡ଼ି ଦଉଛ କହିଲ ପୂଜାରୀ?
ଦଉଛି ତ। ରବିନା, ରବିନା!
ହଁ ଭାଇନା।
ଶୁଣ, ଏ ଘରର ଚାରି କଣ ଯାକ କିଳିଦେ।
ହଁ।
ଯା।
ଯାଉଛି। ଓମ୍ ରାମ।
ଏଇ! କହ, ଯିବୁ କି ନାହିଁ? ଯିବୁ କି ନାହିଁ? ଯିବୁ କି ନାହିଁ?
ପଳେଇବି, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ।
ଶୁଣ ସିଂହେ।
ହଁ ହଁ।
ଯାଅ, ଗୋଟେ ଛାଞ୍ଚୁଣି ମୁଠା, ଗୋଟେ କୁଲା ଆଉ ନୋଟାରେ ନୋଟାଏ ପାଣି ଆଣିବ।
ହଁ।
ସେ ପିଜୁଳି ଗଛ ମୂଳେ ମାଠିଆଏ ପାଣି ରଖିବାକୁ କାହାକୁ କୁହ।
ହଁ।
ଆଉ ଏ ଘର ଆଖପାଖ ଅଗଣାରେ ଯିଏ ସବୁ ଅଛନ୍ତି ସମସ୍ତଙ୍କୁ ହଟେଇ ଦିଅ, ଯାଅ। ଏ ନବୀନା,
ହଁ ଭାଇନା।
ତୁ ଯା, ବାରିରେ ସେ ପିଜୁଳି ଗଛଟାକୁ ବି କିଣିଦେ।
ହଁ।
ଯା।
ଯାଉଛି।
ମୋ ପ୍ରିୟ ସାପ ହେ, ବସ ହେ ବସ। ଓହୋ, କି ଆନନ୍ଦ ହେ! ସବୁ କିଛି ଠିକଣା ବାଟରେ ଚାଲିଛି ଟି?
ଓ, ବହୁତ ବଢିଆ ଚାଲିଛି।
ଛେନା ଗୁଡଟା ଚାଲିଛି, ଯାଉନ ତମେ। ମୁଁ ତମ ସହିତ କଥା ହେବିନି।
ହଁ, କାହିଁକି, କଣ ହେଲା?
ଜାଣିପାରୁନ କି? ଏଡେ ରାଗରେ ଚୁଟିଟାକୁ ଝୁଙ୍କେଇ ଦେଲ ଯେ ଭାରି କାଟିଲା।
ଓହୋ, ଏଇ କଥା। କେତେବେଳେ ପୁଣି ଟିକେ ଖୁସିରେ ଗେଲ କରିଦେଲେ ସବୁ ସମାଧାନ ହେଇଯିବନି?
ମରି ଯାଉଥାଏ ଟି ମୁଁ।
ଯେମିତି ଉଠ ଫୁଟି କାମ କରୁ। ଏଇ, କହ, ଯିବୁ କି ନାହିଁ? ଯିବୁ କି ନାହିଁ?
ଛାଡ଼ିଦିଅ ମତେ।
ଯିବୁ କି ନାହିଁ?
ଭାଇନା।
ହଁ।
ସବୁ ଆଣିଲି।
ରଖ, ଏଇଠି ରଖ, ସବୁ ଏଇଠି ରଖ। ହଁ, ଶୁଣ ସିଂହେ।
ହଁ।
ଯେମିତି ତମ ଭାରିଜା ଏଠୁ ଯାଇ ସେ ପିଜୁଳି ଗଛ ମୂଳେ କଚାଡ଼ି ହେଇ ପଡ଼ିବ, ସାଙ୍ଗେ ସାଙ୍ଗେ ତା ଉପରେ ସେ ପାଣି ମାଠିଆଟାକୁ ଓଜାଡ଼ି ଦେଇ ତାକୁ ଶୂନ୍ୟ ଶୂନ୍ୟ ଟେକି ନେଇ ଆସିବ।
ହଁ। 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 ହଁ।
ଆଉ ପେଟେ ପାଣି ପିଆଇ ଦବ।
ତେଣିକି?
ଏଣିକି ସବୁ ଥଣ୍ଡା।
ହେ ପ୍ରଭୁ, ହେ ପ୍ରଭୁ।
ଏଇ! ଉଠାବେ, ଉଠା। ଏ ଦାନ୍ତକୁ ନଟରେ କାମୁଡ଼ି, ଦାନ୍ତରେ ନଟାଟାକୁ କାମୁଡୁ, ଉଠା। ଆରେ ଛପଟେ ଧ ତୁ କାମୁଡ଼ି ତୋର ଦାନ୍ତରେ ନୋଟା, ହାତ ଗୋଡ଼ ଭରା ନ ଦେଇ ତାକୁ ଭୂଇଁରୁ ଉଠା, ଉଠା। ଆରେ ଡାହାଣ ହାତରେ ଚାବୁଡ଼ି ଧ ଛାଞ୍ଚୁଣି ମୁଠା, ବାମ ହାତ ଟିପ କରେ ଧରିଥା କୁଲାଟା, ନଇଁ ପଡ଼ି ଠିଆ ହୋ ତୁ, ଭାଙ୍ଗି ଦେଇ ତୋ ଅଣ୍ଟା। ଆଲୋ ପାତାଳ ପୁରୀକୁ ପେଶିବି ଯେବେ କାଳିବୁ ଛଟା। ଏଇ ଘରୁ ପିଜୁଳି ଗଛ ଯାଏ ଏମିତି ନଈ ନଈକା ଦୌଡ଼ିକି ଯିବୁ। ଯା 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 ଯା, ବାଜା ଯା। ହଁ, ଶୁଣ ସିଂହେ, ତମେ ବି ତା ପଛେ ପଛେ ଯାଅ।
ଭାଇନା, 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 ପୂଜାରୀ ଭାଇନା।
ଶୁଣିଲେ ତ, ଏଇ ହଉଛି ସବୁ କଥା।
ବ୍ରାହ୍ମଣ ସନ୍ତାନ ହେଇ ଗାୟତ୍ରୀ ଛାଡି ଗାରେଡି ପେଶା କରୁଛ?
ଗାୟତ୍ରୀ ପୋଷେଇଲାନି ମହାରାଜ, ବେକରେ ପାଞ୍ଚ ପ୍ରାଣୀ କୁଟୁମ୍ବ ବନ୍ଧା। ସୁବଳ ବାବୁଙ୍କ ଘରୁ ଦରମା ମାସକୁ ମାତ୍ର 1.5 ଟଙ୍କା।
ପାଞ୍ଚ ପ୍ରାଣୀ କୁଟୁମ୍ବ ପାଇଁ ତମେ 500 ପ୍ରାଣୀଙ୍କ ଗଳା କାଟୁଛ, ତାଙ୍କୁ ଠକୁଛ, ତାଙ୍କୁ ଭଣ୍ଡୁଛ।
କଣ କହିଲେ? କଣ କହିଲେ ମହାରାଜ? ନାଇଁ ନାଇଁ, ଆପଣ ସେମିତି କିଛି କୁହନ୍ତୁନି।
ଯୋଉଦିନ ତମ ଶିଷ୍ୟ ନବୀନାର ମନ ତମଠୁ ଫାଟିବ, ସେଇଦିନ ସେ ତମକୁ ଠକିବ।
କଣ କହିଲେ? ନବୀନା ମତେ ଠକିବ?
ଠକିବନି କାହିଁକି? ତମେ ଏତେ ଲୋକଙ୍କୁ ଠକୁଛ, ତମ ପରି ସିଏ ବି ମଣିଷ। ଯୋଉଦିନ ତମଠାରୁ ତା ମନ ତୁଟିଯିବ, ସେଇଦିନ ସେ ତମ ଭାଣ୍ଡ ଖୋଲିଦବ। ଫଳ କଣ ହବ ଜାଣ?
କଣ ହବ?
ଲୋକମାନେ ତମ ପାପ ଆଉ ଦୁରାଚାର କଥା ଜାଣିବେ। ହନୁ ସିଂ ଭାଜା ବିଷ ଖାଇ ମରିବ।
ନାଇଁ ନାଇଁ।
ହନୁ ସିଂ ପାଗଳ ହେଇଯିବ।
ପାଗଳ? ନା ନା ନାଇଁ।
ସୁବଳ ବାବୁଙ୍କ ଘରେ ତମ ଚାକିରି ଚାଲିଯିବ।
ନାଇଁ ନାଇଁ ନାଇଁ, ମୁଁ କଣ କରିବି ମହାରାଜ?
ଲୋକମାନେ ଛି ଛାକର କରିବେ, ମାରଧର କରିବେ, ପୋଲିସ ଆସିବ, ତମେ ଥାନା ଗାରଦରେ ଭର୍ତ୍ତି ହବ।
ମୁଁ କିଛି ବୁଝିପାରୁନି ମହାରାଜ, ମୁଁ କିଛି ଜାଣିପାରୁନି। ମତେ ଆପଣ ପଥ ଦେଖାନ୍ତୁ ମହାରାଜ।
ଉଠ ବାବା, ଉଠ। ଆମ୍ଭେ ତ କହିଛୁ ଆମ୍ଭେ ଜଣେ ସାଧାରଣ ମଣିଷ, ଆମ୍ଭ ପାଖରେ କିଛି ବି କ୍ଷମତା ନାହିଁ। ଯାହା କରିଛ ତୁମେ କରିଛ, ଆଉ ଯାହା କରିବା କଥା ତୁମେ ହିଁ କରିବ।
ମୁଁ କରିବି? ମୁଁ କଣ କରିବି ମହାରାଜ?
ବର୍ତ୍ତମାନ ସନ୍ଧ୍ୟାକାଳ, ଶୁଭ ମୁହୂର୍ତ୍ତ, ନିକାଞ୍ଚନ ନଦୀ କୂଳ, ପବିତ୍ର ସ୍ଥାନ। ତୁମେ ଏଯାବତ୍ ଯୋଉ ପାପ କର୍ମମାନ କରିଛ ସେସବୁକୁ ଆଜି ଏଇଠି ଛାଡ଼ି ଗୋଟେ ନୂଆ ରାସ୍ତାରେ ଯାଅ, ଭଲ ରାସ୍ତାରେ ଯାଅ, ଉତ୍ତମ ମାର୍ଗରେ ଯାଅ।
ପାରିବି ତ ମହାରାଜ? ସଂସାରୀ ଲୋକ ମୁଁ।
ଭଗବାନ ତମ ମୁଣ୍ଡରେ ଯୋଉ ବୁଦ୍ଧି ଦେଇଛନ୍ତି ତାକୁ ଭଲ ବାଟରେ ଚଳାଅ, କିଛି ବି ଅସୁବିଧା ହବନି, ନିଶ୍ଚୟ ଭଲ ମଣିଷ ହବ।
ଆଜି ପର୍ଯ୍ୟନ୍ତ ଜାଣିଥିଲୁ ବାବାଜୀ ମାତ୍ର ଠକ, ହେଲେ ଆପଣ ମୋ ଆଖି ଖୋଲି ଦେଇଛନ୍ତି। ଆପଣ ମୋ ପାଇଁ ମହାତ୍ମା। ମୋର ହାତ ଧରି ଆପଣ ମତେ ଭଲ ପଥରେ ନେଇଯାଆନ୍ତୁ।
ଉଠ ବାବା, ଉଠ। ଆମ୍ଭ ସହିତ ଘଡ଼ିଏ ପ୍ରଭୁଙ୍କ ନାମ ସ୍ମରଣ କର।
ଜଗତ ତାରଣ ହରି ପାପ ମୋହରଣ କର, ଜଗତ ତାରଣ ହରି ପାପ ମୋହରଣ କର। ମଣିଷରେ ହେବି ଗଣା, ମଣିଷରେ ହେବି ଗଣା, ତହିଁ କି କାରଣ କର, ଜଗତ ତାରଣ ହରି ପାପ ମୋହରଣ କର, ଜଗତ ତାରଣ ହରି ପାପ ମୋହରଣ କର। କରିଛି ଅନେକ ପାପ, ଯେତେ ପାର ଦିଅ ଦୁଃଖ, କରିଛି ଅନେକ ପାପ, ଯେତେ ପାର ଦିଅ ତାପ, ମହାମାୟା ପଥେ ମୋର, ମହାମାୟା ପଥେ ମୋର, କଣ୍ଟକରୋପଣ କର, ଜଗତ ତାରଣ ହରି ପାପ ମୋହରଣ କର, ଜଗତ ତାରଣ ହରି ପାପ ମୋହରଣ କର, ଜଗତ ତାରଣ ହରି ପାପ ମୋହରଣ କର।
ଧଡ଼କିନା ଧଡ଼କିନା। ଧନ୍ୟବାଦ। ଏଇଠି ଶେଷ ହେଲା ଓଡ଼ିଆର ପ୍ରଥମ।